रोना है अब तो शादी हो गई, पागल कहेंगे आप कौन सुबह।
କିଛି ଦିନ ତଳେ ନିଜ ସ୍ତ୍ରୀକୁ ପ୍ରେମିକ ସହ ବାହାଘର କରାଇଥିଲା ସ୍ୱାମୀ। ହେଲେ ସ୍ତ୍ରୀ ଓ ପ୍ରେମିକର ଚଉଠୀ ରାତିରେ ବିକଳ ହୋଇ ସ୍ତ୍ରୀକୁ ଫେରାଇ ନେବାକୁ ଘରେ ପଶିଗଲା ସ୍ୱାମୀ। ତୁମେ ପ୍ରେମିକ ସହ ରୁହ, ଛୁଆଙ୍କୁ ମୁଁ ସମ୍ଭାଳିବି ବୋଲି କହିଥିଲେ। କାରଣ ଦୁଇ ଛୁଆଙ୍କୁ ଏକା ସମ୍ଭାଳି ପାରିଲେନି ସ୍ୱାମୀ। ମାର୍ଚ୍ଚ 25, 2025, ବବଲୁ ନାମକ ଜଣେ ସ୍ୱାମୀ ନିଜ ସ୍ତ୍ରୀ ରାଧିକାର ସ୍ତ୍ରୀର ପ୍ରେମିକ ବିକାଶ ସହ ବାହାଘର କରାଇଥିଲେ। ବାଜା ବଜାଇ, ପୁରୋହିତଙ୍କୁ ଡକାଇ ଗାଁ ଲୋକଙ୍କ ଆଗରେ ପ୍ରେମିକ ହାତରେ ସ୍ତ୍ରୀର ହାତ ଧରାଇ ଦେଇଥିଲେ ସ୍ୱାମୀ ଜଣକ। ସ୍ତ୍ରୀ ନିଜ ପ୍ରେମିକ ହାତରୁ ସିନ୍ଦୁର ପିନ୍ଧୁଥିଲା ଆଉ ପଛରେ ଠିଆ ହୋଇ ତାଳି ମାରୁଥିଲେ ସ୍ୱାମୀ। ଆଉ ସ୍ତ୍ରୀକୁ ପ୍ରେମିକ ସହ ବିଦା କଲାବେଳେ ସ୍ୱାମୀ ଜଣକ ଛଳ ଛଳ ଆଖିରେ କହିଥିଲେ, ତୁମେ ପ୍ରେମିକ ସହ ଖୁସିରେ ଘର ସଂସାର କର, ମୁଁ ଦୁଇ ଛୁଆଙ୍କୁ ସମ୍ଭାଳି ନେବି। ସୋସିଆଲ ମିଡିଆ ଠାରୁ ନେଇ ପୁରା ଗାଁରେ ସ୍ୱାମୀର ଏଭଳି ଉଦାରତାକୁ ନେଇ ଚର୍ଚ୍ଚା ବଢ଼ିଗଲା। ହେଲେ ଦର୍ଶକ ବନ୍ଧୁ, କଥା ଏଇଠି ସରିନଥିଲା। ପ୍ରେମିକ ଓ ସ୍ତ୍ରୀର ବାହାଘର 3 ଦିନ ହେଉଣୁ ପୁଣି ସ୍ତ୍ରୀକୁ ଫେରାଇ ଆଣିବାକୁ ପ୍ରେମିକ ଘରକୁ ଦୌଡ଼ିଛନ୍ତି ସ୍ୱାମୀ ଜଣକ। କାହିଁକି ନା ଏକୁଟିଆ ସ୍ୱାମୀକୁ ତାର ଦୁଇ ଛୁଆ ତାଙ୍କୁ ହୀନସ୍ତା କରିସାରିଲେଣି। ଯେଉଁ ଦମ୍ଭରେ ସ୍ତ୍ରୀକୁ କହିଥିଲେ ଯେ ତୁମେ ପ୍ରେମିକ ସହ ରୁହ, ମୁଁ ଛୁଆଙ୍କୁ ସମ୍ଭାଳି ନେବି, ସେମିତି ବିକଳ ହୋଇଯାଇ ସ୍ତ୍ରୀକୁ କହିଲେ, ମୁଁ ଆଉ ଛୁଆଙ୍କୁ ସମ୍ଭାଳି ପାରୁନି, ତମେ ମୋ ସାଙ୍ଗେ ଘରକୁ ଚାଲ ବାରି। ହଁ ଆଜ୍ଞା, ବବଲୁ ଏବଂ ରାଧିକା 2017 ମସିହାରେ ବିବାହ କରିଥିଲେ ଏବଂ ସେମାନଙ୍କର ଦୁଇଟି ସନ୍ତାନ ଅଛନ୍ତି। ବବଲୁ ଜଣେ ଶ୍ରମିକ ଭାବେ ଅନ୍ୟ ରାଜ୍ୟରେ କାମ କରୁଥିବା ବେଳେ ରାଧିକା ଗାଁରେ ରହୁଥିଲେ। ଏହି ସମୟରେ ରାଧିକାଙ୍କର ଗାଁର ଜଣେ ଯୁବକ ବିକାଶଙ୍କ ସହିତ ଢେର ପ୍ରେମ ଉଛୁଳିଲା। ଏ ସମ୍ପର୍କ ବହୁଦିନ ଧରି ଚାଲିଲା। ଶେଷରେ ବବଲୁଙ୍କ ପରିବାର ଲୋକ ଏହା ଜାଣିବାକୁ ପାଇଲେ। ବବଲୁ ଏହି ସୂଚନା ପାଇବା ପରେ ଗାଁକୁ ଫେରିଲେ ଆଉ ନିଜ ସ୍ତ୍ରୀର ପ୍ରେମ ସମ୍ପର୍କ ବିଷୟରେ ଜାଣିବାକୁ ପାଇଲେ। ମାର୍ଚ୍ଚ 25 ତାରିଖରେ ଆଇନଗତ ପ୍ରକ୍ରିୟା ଅନୁସାରେ ରାଧିକା ଏବଂ ବିକାଶଙ୍କ ବିବାହ ପାଇଁ ଦସ୍ତାବିଜ ନୋଟାରାଇଜ୍ କରାଇ ଏକ ମନ୍ଦିରରେ ଦୁହେଁଙ୍କର ବିବାହ କରାଇଥିଲେ ବବଲୁ। ବବଲୁ ନିଜେ ଏହି ବିବାହର ସାକ୍ଷୀ ହୋଇଥିଲେ ଏବଂ ଦୁଇ ସନ୍ତାନଙ୍କୁ ନିଜ ପାଖରେ ରଖିବାକୁ ନିଷ୍ପତ୍ତି ବି ନେଇଥିଲେ। ସେ କହିଥିଲେ ଯେ ସାମ୍ପ୍ରତିକ ସମୟରେ ପତ୍ନୀମାନଙ୍କ ଦ୍ୱାରା ସ୍ୱାମୀକୁ ହତ୍ୟା କରାଯାଉଥିବା ଘଟଣା, ଯେମିତିକି ଉଦାହରଣ ସ୍ୱରୂପ ମେରଠ କେସ୍ ଭଳି ଘଟଣାକୁ ଦେଖି ସେ ଡରି ଯାଇଥିଲେ। ତେଣୁ ସେ ନିଜ ସ୍ତ୍ରୀର ପ୍ରେମିକ ସହିତ ସ୍ତ୍ରୀକୁ ବିବାହ କରିଦେଇଥିଲେ। କିନ୍ତୁ ଏଠି କାହାଣୀ ଶେଷ ହୋଇନଥିଲା। ବିବାହର ମାତ୍ର 3 ଦିନ ପରେ ବବଲୁ ରାଧିକାଙ୍କୁ ବିକାଶଙ୍କ ଘରୁ ଫେରାଇ ଆଣିଥିଲେ। ସେ କହିଥିଲେ ଯେ ଦୁଇ ଛୁଆଙ୍କୁ ଏକାଠି ଦେଖାଶୁଣା କରିବା ତାଙ୍କ ପାଇଁ କଷ୍ଟକର। ସେ ନିଜ ଭୁଲ ବୁଝିପାରିଛନ୍ତି। Bureau report, Odisha Bhaskar.